ଆମର କିଛି ଘଟଣା ଘଟିପାରେ।
ଆମେ ଆପଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅର୍ଥାତ୍ ରାଜଧାନୀର ଚିତ୍ର ଦେଖାଉଛୁ।
ଯେତେବେଳେ ଆମେ ଟେକିଂ କଭର ନେଉଛେ, ଆମେ ଗୋଡ଼କୁ ଉପରେ ଫ୍ଲାଟ୍ କରି କଭର ରଖୁଛୁ, ଆମର ଦୁଇ କହୁଣୀକୁ ଆମେ ପୁରା ଲଗାଉଛୁ।
ରାଜଧାନୀରେ ଜନସାଧାରଣ ବା ସାଧାରଣ ନାଗରିକ, ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରି ମକଡ୍ରିଲରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଆସନ୍ତାକାଲି ମକଡ୍ରିଲ ହେବ, ତା ପୂର୍ବରୁ ଆଜି ମଧ୍ୟ ଅଭ୍ୟାସ କରାଯାଉଛି।
ଏଇ ଦୁଇଟି ଆମର ଆଙ୍ଗୁଠିକୁ ଭଲ ଭାବେ ଆମର କାନକୁ ଆମେ ବନ୍ଦ କରି ରଖିବା। ଯଦି ଆମ ପାଖରେ ରୁମାଲ ଅଛି ବା ପେନ୍ ଅଛି, ଆମେ ତାକୁ ଆମ ପାଟିରେ ମଧ୍ୟ ଦେଇପାରିବା, ଯଦ୍ୱାରା କି ଦୁଇଟି ଦାନ୍ତ ଭିତରେ ବା ମାଡ଼ି ମାଡ଼ି ଭିତରେ ଯଦି ବୋମା ବିସ୍ଫୋରଣ ହୁଏ ତେବେ ତାହା ବାଜିବ ନାହିଁ। ରାଇଟ୍, ଆମେ ବର୍ତ୍ତମାନ ଦେଖିବା ଆମେ କେମିତି ଟେକିଂ କଭର ନେବା। ସାଇରନ୍ ବାଜିବ, ସିକ୍ୱେନ୍ସ ଅଛି, କ'ଣ କ'ଣ ଆମର କେତେ ଦୂର ସେଟା ଚାଲିବ।
ମୋବାଇଲଟା ବସି ଆସୁଛି ମ।
ଯଦି କଣ୍ଟିନ୍ୟୁ ଚାଲୁଛି, ଗୋଟେ ମେସେଜ ଆସୁଛି ଏୟାର ରେଡ୍ ୱାର୍ଣ୍ଣିଂ ରେଡ୍, ଏବଂ ତାପରେ ଆସୁଛି ଆମ ସାଇରନ୍ ବାଜୁଛି, ଆପଣମାନେ ଶୋଇପଡ଼ିବେ, ଟିକେ ଛାଡ଼ିକି ଗ୍ୟାପ୍ ହେଇଯିବେ। ସମସ୍ତେ ଦୟାକରି ଟିକେ ଗ୍ୟାପ୍ ହେଇଯାଆନ୍ତୁ, ଆଉ ଟିକେ ପଛେଇ ଯାଆନ୍ତୁ। ରାଇଟ୍, ବହୁତ ବଢ଼ିଆ। ଟିକେ 6 ଫୁଟ 7 ଫୁଟ ଗ୍ୟାପ୍ ରହିବେ, ହଁ, ସେତିକି ରୁହନ୍ତୁ। ରାଇଟ୍, ଦବା ଦବା, ରାଇଟ୍, ଦବା, ଟେକିଂ କଭର ନେବା।
ଆଜ୍ଞା।
ରାଇଟ୍, 1, 2, 3, ଅପ୍। ଓକେ, ବର୍ତ୍ତମାନ ଏଇଟା ଥିଲା ଆମର ମ୍ୟାନୁଆଲ ସାଇରନ୍, ଯୋଉଥିରେ କି ଆମେ ବିଦ୍ୟୁତ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ ସାଇରନ୍ ଆମେ ବ୍ୟବହାର କରିବା।
ଆସନ୍ତାକାଲି ମକଡ୍ରିଲ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ବିଭିନ୍ନ ଜାଗାରେ ଆଜି ଅଭ୍ୟାସ କରାଯାଉଛି। ଏ କୌଣସି ଆକ୍ରମଣ ସମୟର ଦୃଶ୍ୟ ନୁହେଁ ବା କୌଣସି ପ୍ରକାର ଆକ୍ରମଣ ହୋଇନାହିଁ, କିନ୍ତୁ ତା ପୂର୍ବରୁ ଯଦି ଆକ୍ରମଣ ହୁଏ ବା ଏଭଳି କିଛି ସ୍ଥିତି ଉପୁଜେ, ତାହେଲେ ସାଧାରଣ ଲୋକ, ସାଧାରଣ ନାଗରିକ, ଛାତ୍ରଛାତ୍ରୀ କିଭଳି ନିଜକୁ ସୁରକ୍ଷିତ ରଖିବେ ତାର ଡେମୋ ଦେଖାଯାଉଛି ଏବଂ ସାଧାରଣ ଲୋକଙ୍କୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଉଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ପଟେ ତିକ୍ତତା ବଢ଼ୁଛି ଏବଂ କେତେବେଳେ ମଧ୍ୟ ଯୁଦ୍ଧ ହୋଇପାରେ ଏ ଆଶଙ୍କା ସମସ୍ତଙ୍କ ମନରେ ରହିଛି। ତେଣୁ ପୁରା ଦେଶ ଉପରେ ସମସ୍ତଙ୍କର ନଜର ଏବଂ ଗୋଟିଏ ପଟେ ସରକାର ତ ପ୍ରସ୍ତୁତ ଅଛନ୍ତି, ସୈନ୍ୟବାହିନୀ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜନସାଧାରଣ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ଶତ୍ରୁ ପକ୍ଷ ପ୍ରବେଶ କରନ୍ତି, ତାହେଲେ ସେ ସମୟରେ କ'ଣ ସବୁ ଗୁରୁତ୍ୱ ରଖେ, କିଭଳି ଭାବରେ ନିଜକୁ ବଞ୍ଚାଯାଇପାରିବ ବା ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ବିଭିନ୍ନ ଜାଗାରେ ମକଡ୍ରିଲ ହେବା ପାଇଁ ଯାଉଛି। ଏବଂ ତା ପୂର୍ବରୁ ଆଜି ରାଜଧାନୀ ଭୁବନେଶ୍ବରରେ ଆମେ ଆପଣମାନଙ୍କୁ ଦେଖାଉଛୁ ଅଭ୍ୟାସର ଚିତ୍ର, ଯେଉଁଠି ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କିଛି ସାଧାରଣ ନାଗରିକମାନଙ୍କୁ ତାଲିମ ଦିଆଯାଉଛି। ଅର୍ଥାତ୍ ଯଦି ସାଇରନ୍ ବାଜେ ତାପରେ ପରେ ସେମାନେ କ'ଣ କରିବା ଉଚିତ।